ପୋଲିସ ଷ୍ଟେସନ ଆସିଥିଲୁ, ଶଳା ହାରାମି ପୋଲିସ ଗୁଡ଼ା ଶଳା ଇଗ୍ନୋର ହିଁ କରୁଛନ୍ତି ଶଳା। ଆଉ ଗୋଟେ କଥା ଭାଇ, ମୋତେ ଏଇଠି ବହୁତ ଖରାପ ଲାଗେ ବାଙ୍ଗାଲୋରରେ। ମୋତେ ବେଳେବେଳେ ଏମିତି ଲାଗେ କି ଏଠା ମାନେ ସ୍କୁଲରେ ହିନ୍ଦୀ ପଢ଼ଉଛନ୍ତି କି ନାହିଁ। ଗୋଟେ ହେଲେ କେଉଁ ପୋଲିସ ସାର୍ଙ୍କୁ ହିନ୍ଦୀ ଆସିନି। ଆମେ ଦୁଇଟା ଜାଗା ଗଲୁ ଭାଇ। ଏଇଟା ମୁଁ ରିଆଲିଟି କଥା କହୁଛି, ଗାଡ଼ି ଆଣେ, ରିଆଲିଟି କଥା କହୁଛି ଭାଇ। ମାନେ ଯାହାକୁ କହିଲା ବେଳକୁ ହିନ୍ଦୀ ବରାଲା, ହିନ୍ଦୀ ବରାଲା, ମାନେ ହିନ୍ଦୀ ଆସିନି। ମାନେ କେତେ ମାନେ ଅସମ୍ମାନ କରୁଛନ୍ତି। Mobile, mobile.
हाँ।
हाँ, वो मोबाइल चाहिए था।
हाँ, बोलो, कहाँ हो आप?
मैं अभी
हाँ, बीटीएम से है। मैंने बोला क्या, वो मोबाइल के 1000 रुपीज नहीं कर, 1000 रुपीज कम मांग रहा हूँ। 1000 रुपीज मेरे को गूगल पे कर दो, ठीक है?
मैं ये जोमेटो में काम करता हूँ ना मेरे। ଭାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଏବେ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି। ଆମ ଜଣ ଭାଇ ଆସିଥିଲେ ଆଉ କାମ କରିବା ପାଇଁ ସକାଳୁ ସକାଳୁ, ଆଉ ତାଙ୍କ ମୋବାଇଲ ଜଣଙ୍କର ଚୋରି ହେଇଯାଇଛି, ମାନେ କିଏ ନେଇକି ପଳେଇଛି। ତାଙ୍କର ଫାଇଣ୍ଡ ମାଇ ଡିଭାଇସ୍ରେ ଆମର ଦେଖାଉଛି ମୋବାଇଲ 25% ଥିଲା ନା କମ୍ ଥିଲା ନା? ହଁ, ଏଇ ଜାଗାରେ ହେଇଛି ହେଲା। ସେଠିକି ଯିବା ଏବେ। କେଉଁଠି ଅଛି ଏଇଟା ଲୋକେସନ୍? ଏଇ ପାଖରେ ଅଛି ବା, ସେ ନେଇକି ଯାଇନି ବେଶୀ ଦୂର ମୋବାଇଲ।
ଷ୍ଟୋର ପାଖରେ ଅଛି, ଜେପ୍ଟୋ ଷ୍ଟୋର ପାଖରେ।
ହଁ, କିଛି କରନା ହେଲା, ଧରିକି ଆସ।
ପାଖାପାଖି ମୋବାଇଲ।
ହଁ, ସେଇଠି ଅଛି ମୋବାଇଲ, ସେଇଠି ଅଛି। ରହ ଦେଖିବା। ଏବେ ଆମେ କିଛି କରିବାନି। ଏବେ ସୁଇଚ୍ ଅଫ୍ ନ କଲା ପର୍ଯ୍ୟନ୍ତ ସେଇ ଲୋକେସନକୁ ଯାଇକି ଆମେ ହବ ଯଦି ପୋଲିସକୁ ଇନଫର୍ମ କରିବା ଟିକେ ହେଲା। ତ ଭାଇ, ତାଙ୍କର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ଶଳା ମୋବାଇଲଟାକୁ କିଏ ନେଇକି ପଳେଇଛି, ଯେଉଁଥିପାଇଁ କି ଏବେ ଆମେ ଫାଇଣ୍ଡ ମାଇ ଡିଭାଇସ୍ରେ ଟ୍ରାକ୍ କରିଛେ, ସେଇ ଲୋକେସନ୍ ଦେଖାଉଛି। ଏଇପଟେ ଚାଲ। ଫାଇଣ୍ଡ ମାଇ ଡିଭାଇସ୍ରେ ଟ୍ରାକ୍ କରିଛେ, ସେଇଠିକିନା ଅଛି ବୋଲି ଦେଖାଉଛି। ଦେଖ, ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ତମର ବେଳା ଭଲ ଥିବ ଯଦି ମିଳିବ ଭାଇ, ମିଳିଯିବ। ଯଦି ସେ ସୁଇଚ୍ ଅଫ୍ ନ କରେ ମିଳିଯିବ। ଆସ ଆସ ଆସ। ଯାହା ମୋବାଇଲଟା ମିଳିଯାଆନ୍ତା ଯଦି ଭଲ ହୁଅନ୍ତା ୟାର। କାହିଁକି ନା ଶଳା ଆକ୍ସିଡେଣ୍ଟ ହେଇଛି, କାହାର କେଉଁ ଭଳିଆ ଚିନ୍ତା, ଲୋକ ଉଣ୍ଡିକି ବସିଛନ୍ତି, କେମିତି ମୋବାଇଲଟାକୁ ଚୋରି କରିକି ନେଇକି ପଳେଇ। ହେ ଭାଇ ରେ, କେଉଁ ଭଳିଆ ଖତରନାକ ଲୋକ ଅଛନ୍ତି। ଏବେ ଆମେ ଯାଉଛେ, ଟ୍ରାକିଂ ହେଇଛି, ସେଇଠିକିନା ଅଛି ବୋଲି ମୋବାଇଲ ଦେଖାଉଛି। ତ ଦେଖିବା, ଯଦି ସୁଇଚ୍ ଅଫ୍ କରିଦେବ ଭାଇ, ବେଳା ଖରାପ ହେଇଯିବ। ଆମେ ସେ ଭିତରେ କ'ଣ କରିବା, କେମିତି କ'ଣ କରି ମୋବାଇଲଟାକୁ ଆଣିବା? ସେ କଲ୍ ଉଠଉଛି ଭାଇ? ମୋବାଇଲ କଲ୍ ଉଠଉନି, କଲ୍ ଉଠଉନି, କଲ୍ ଉଠଉନି। ଏବେ କ'ଣ କରିବା? ମୁଣ୍ଡ ମୋର କାମ କରୁନି। ପୋଲିସ ପାଖକୁ ଯିବା ନା ଡାଇରେକ୍ଟ ସେଠିକି ଯିବା? ଡାଇରେକ୍ଟ ଗଲେ ମାନେ ସୁଇଚ୍ ଅଫ୍ କରିଦେବ ମୋବାଇଲ। ଅଲଗା ପୋଲିସ ଭଲ ଟିକେ, ବିଟିଏମ୍ ପୋଲିସ ଶୁଣିବେନି। ଆଉ ଭାଇ ଏକା ଆସିଛନ୍ତି ସକାଳ 9ଟା ବେଳକୁ। ମୋତେ ଫୋନ୍ କଲେ କି ଭାଇ, ଏମିତି ଏମିତି ସିନ୍ ହେଇଛି। ମୁଁ କହିଲି ମୋ ଲୋକେସନକୁ ପଳେଇ ଆସ, ଆମେ ମିଶିକି ଯିବା ସେଇଠି ଦେଖିବା। ଯଦି ଫାଇଣ୍ଡ ମାଇ ଡିଭାଇସ୍ରେ ଟ୍ରାକିଂ ହେଇଗଲା ତ ଭଲ କଥା। ସେ ଆକ୍ଚୁଆଲି ମୋବାଇଲ ସୁଇଚ୍ ଅଫ୍ କରିନି, ଯେଉଁଥିପାଇଁ କି ଫାଇଣ୍ଡ ମାଇ ଡିଭାଇସ୍ରେ ଟ୍ରାକ୍ ହେଇପାରୁଛି। ତ ଚାଲ ଯିବା ଆଉ ଦେଖିବା, ମିଳିଯାଆନ୍ତା ଯଦି ଭଲ କଥା। ମୁଁ ପଛ ପଛେ ଆସ ଭାଇ, ଚାଲ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଆମେ ଆସିକି ସେ ଲୋକେସନରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ପୁରା ପ୍ରପରଲି ଯେଉଁ ଲୋକେସନଟା ଅଛି, ଏଇଠିକିନା ଦେଖାଉଛି। ଧରିଲ ଟିକେ ଦୁଇଟା ଧର। ତ ଏଇଠିକିନା ମନ୍ଦିରଟା, ଏଇ ମନ୍ଦିରଟା ଅଛି। ଆଉ ଏଇଠିକିନା ଦେଖାଉଛି, ମୋତେ ଲାଗୁଛି ପୋଲିସ ଷ୍ଟେସନ ଯିବା ହେଲା। ଶୁଣ, 24% ସୁଇଚ୍ ଅଫ୍ କରିନି ମୋବାଇଲ ହେଲା। ତାକୁ କେମିତି ଧରିବା, କେମିତି ଧରିବା? ଆରେ ଭାଇ, ଦେଖନ୍ତୁ, ତିରୁମଲଗିରି ଶ୍ରୀ ଲକ୍ଷ୍ମୀ ଏଇଠି ଅଛି ଯେ ଏଇ ଘରଟା ଦେଖାଉଛି ବା। ଦେଖନ୍ତୁ, ନାଇନ୍ଥ କ୍ରସ୍ ନା।
ତାପରେ ଆମେ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଗଲୁ। ଆମକୁ କିଛି ବାଟ ଦେଖାଗଲାନି ଯେ ଆମେ କ'ଣ କରିବୁ। କିନ୍ତୁ ଆମର ସେଠି ବେଶୀ ପ୍ରୋବ୍ଲେମ୍ ହେଲା, ମୁଁ ପୋଲିସମାନଙ୍କୁ ବେଶୀ ଖରାପ କହୁନି, କିନ୍ତୁ ସେ ହିନ୍ଦୀକୁ ବେଶୀ ଆଭଏଡ଼ କରୁଛନ୍ତି। ସେଇଥିପାଇଁ ମୋତେ ବେଶୀ ଖରାପ ଲାଗିଥିଲା କି ସେମାନେ ହିନ୍ଦୀ କହିଲା ମାନେ ବେଶୀ ଚିଡ଼ୁଥିଲେ। ଆଉ ଏଇଟା ମୁଁ ଚାହୁଁନି କି ମାନେ ଆମ ଷ୍ଟେଟ୍କୁ ବି ବହୁତ ସାରା ଲୋକ ଆସୁଛନ୍ତି କାମ କରିବା ପାଇଁ, ଆମେ ତ କେବେ କାହିଁ କମ୍ପ୍ରମାଇଜ୍ କରିନେ କି ଆପଣ ଓଡ଼ିଆ କୁହନ୍ତୁ ବୋଲି। ଏଠି ବାକି ସେଇଟା ମୋତେ ବେଶୀ ଖରାପ ଲାଗେ। ପୋଲିସ ଷ୍ଟେସନ ଆସିଲା ମାନେ ତୁମେ ଯଦି ହିନ୍ଦୀରେ କିଛି ବି କହିଲ ଭାଇ, ସେ ବହୁତ ଇଗ୍ନୋର କରନ୍ତି। ଆଉ ଏଇଟା ମୋତେ ବେଶୀ ଖରାପ ଲାଗିଲା। ଆଉ ଏଇଟା ରିଆଲିଟି କଥା ଭାଇ କହୁଛି, ଏମିତି ମାନେ ମନ ଇଚ୍ଛା ମୁଁ ଆପଣମାନଙ୍କୁ କହିଦେଉନି। ମୁଁ ବହୁତ ଦିନ ରହିଲିଣି, ସେଇଥିପାଇଁ ଏଇ ଜିନିଷଟା କହୁଛି। ଆଉ ପୋଲିସମାନଙ୍କୁ ମୁଁ ଖରାପ କୁହେନି, କିନ୍ତୁ ସେମାନେ ଲାଙ୍ଗୁଏଜକୁ ନେଇକି ଏତେ କାହିଁକି ଇରିଟେଟ୍ ହୁଅନ୍ତି, ସେଇଟା ବେଶୀ ମୋତେ ଖରାପ ଲାଗେ। ଆଉ ହଁ, ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯଦି ଆପଣମାନେ ହିନ୍ଦୀରେ କହୁଛନ୍ତି, ସେ ଡାଇରେକ୍ଟ ସେଠିକି ଯା, ଏଠିକି ଆ, ମୋତେ ହିନ୍ଦୀ ଜଣା ନାହିଁ, ତାକୁ ଯାଇକି କହ, ଆକୁ କହ। ତ ଭାଇ, ଗୋଟେ କଥା କୁହନ୍ତୁ, ଏମିତି ବହୁତ ଷ୍ଟେଟ୍ରୁ ଲୋକ ଆସନ୍ତି। ଏମିତି ନାହିଁ କି ସମସ୍ତେ ଇଂଲିଶ କହିବେ ଆଉ ସମସ୍ତେ କାନାଡ଼ା କହିବେ ତୁମ ଲାଙ୍ଗୁଏଜ୍, ଏମିତି କିଛି ମାନେ ନାହିଁ ନା। ଯଦି ତୁମେ ପୋଲିସ ଅଫିସର ଅଛ, ତ ଆଟଲିଷ୍ଟ ତୁମେ ହିଁ ଜାଣିବା ଦରକାର ଯେ କାନାଡ଼ା ଛାଡ଼ିକି ତୁମେ ହିନ୍ଦୀ ଆଟଲିଷ୍ଟ ଜାଣିବା ଦରକାର, କାହିଁକିନା ତୁମେ ବହୁତ ଲୋକଙ୍କ ସହିତ ମିଶିବ। ଥୋଡ଼ି ନା ତୁମେ କାନାଡ଼ା ସିରେ ବି ସମସ୍ତ ସହିତ କଥା ହେବ। ଏମିତି ଆପଣଙ୍କ ଷ୍ଟେଟ୍ରେ ଯେଉଁମାନେ ବି ଆସୁଛନ୍ତି, ଏମିତି ଖାଲି କାନାଡ଼ା ଆସୁନାହାନ୍ତି, ବହୁତ ସାରା ହିନ୍ଦୀ ଲୋକ ବାହାର ଷ୍ଟେଟ୍ରୁ ଆସୁଛନ୍ତି। ଆଟଲିଷ୍ଟ ପୋଲିସ ମାନେ ତ ଜାଣିବା ଦରକାର ନା ହିନ୍ଦୀ। ତମେ ଯଦି କହିବ କି ଆମକୁ ହିନ୍ଦୀ ଜଣା ନାହିଁ, ତାହେଲେ କେମିତି ହେବ?
ତ ଏଇଟା ମୋତେ ବହୁତ ଡିସଆପଏଣ୍ଟ ଲାଗିଲା। ଆଉ ପୋଲିସମାନଙ୍କୁ ମୁଁ ଖରାପ କହିନି କି କହିବିନି, କାହିଁକିନା ସେମାନେ ଆମର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। କିନ୍ତୁ କାନାଡ଼ା ଲାଙ୍ଗୁଏଜକୁ ନେଇକି ଆପଣମାନେ ଏତେ ବି ଇଗ୍ନୋର କରନ୍ତୁନି ହିନ୍ଦୀ ପିଲାଙ୍କୁ। ଆପଣମାନେ ସେମାନଙ୍କ କଥା ବି ଟିକେ ଶୁଣନ୍ତୁ।
ପୋଲିସ ଷ୍ଟେସନ ଆସିଥିଲୁ, ଯିବାକୁ ପଡ଼ିବ ପୋଲିସ ଷ୍ଟେସନ। ସେଠିକି ଆଉ ଗୋଟେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ମାନେ ଏତେ ଖରାପ ଗୋଟେ ଗୋଟେ ଥାନ୍ତି ପୋଲିସ। କାନାଡ଼ା ଆସିନି, ହିନ୍ଦୀ ଆସିନି, ଇଏ ଆସିନି, ସିଏ ଆସିନି, ହଜାରେ ପାଲା, ଏଠି ହେବନି ସେଠିକି ଯାଅ। ପୁରା ଇଗ୍ନୋର ହିଁ କରୁଛନ୍ତି, ମାନେ ଦିମାଗ ଖରାପ କରୁଛନ୍ତି ୟାର। ସେଟା କରିବନି ତ ଡାଇରେକ୍ଟ କହିବ ନା ଆମେ ଖୋଜିବୁନି, ତମେ ହଜିଲା ଯେ ହଜିଲା। ବସୁନ, ବସ ଭାଇ। ଏତେ ଏତେ ପାଲା କ'ଣ? ଖାଲି ଇଗ୍ନୋର କରୁଛନ୍ତି ବା। ବସ ବସ ଭାଇ, ଆସ ବାଟ। ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଛି, ସେ ଚାଲି ପାରୁନାହାନ୍ତି ଠିକରେ। ଆଉ ମୋବାଇଲ ସେଇଠି ପ୍ରପର ଅଛି। ବସୁନ, ବସ, ବସିଲ। ତମେ ନହେଲେ ଥାଅ ହେଲା, ଆମେ ଯାଉଛୁ, ସେ ଭାଇଙ୍କର ମୁଁ ଦେଖୁଛୁ ହେଲା। ସେ ପୋଲିସ ପଚାରିବ କାହାର କୋଉଠି କ'ଣ ହେଇଛି, ବୁଝିପାରୁଛ କି ନାହିଁ? କେତେ ପ୍ରବଳ ରାଗ ଲାଗେ, ମାନେ କଥା ଯଦି ଶୁଣିବେନି ଗୋଟେ ଅର୍ଜେଣ୍ଟ ଟାଇମ୍ରେ। ତାଙ୍କର କ'ଣ ଅଛି ବା, ତାଙ୍କର କ'ଣ? ଆଉ ମୋବାଇଲ ସୁଇଚ୍ ଅଫ୍, ସିମ୍ କାଢ଼ିଦେବ ଯଦି ଗଲା। ବେକାରିଆ ପୋଲିସ ଗୁଡ଼ାକ, କିଛି କାମ ଧନ୍ଦା ନାହିଁ। ଶଳା ଗୋଟେ ଘଣ୍ଟା ବସିଲେ କି ନା ସେଠି। ହଁ, ନାଇଁ, କ'ଣ ପାଇଁ ବସିଛ କ'ଣ କିଛି ପଚାରିବାର ନାହିଁ ଭାଇ। ଯଦି ତମେ ଯଦି କହିବନି କି ଆମର ଆଉ କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି, ମାନେ ବସିଥାଅ। ଶଳା ଏଇ ପାଖରେ ଦେଖାଉଛି, ଏଇ ପାଖରେ ଅଛି ବୋଲି ଦେଖାଉଛି। ଆମେ କହିଲୁ ଟିକେ ଆସ ଆମ ସହିତ, ଆମେ ସାଥେ ଧରିଦେବା ବୋଲି, ସେଇଟା ବି ନାହିଁ। ଏଇ ପାଖରେ କିନା ଅଛି ପୋଲିସ ଷ୍ଟେସନ, ପୁଣି ପାଖରେ ପୁଣି ଆମେ ଥିଲୁ, ହେଲେ ବି ଶଳା ଶୁଣିବାର ନାହିଁ। ତ ଏବେ ଆମେ ସେ ନମ୍ବରଟା କଲ୍ କରୁଛେ ଭାଇ, ଦେଖିବା ଉଠଉଛି କି ନାହିଁ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି କିମ୍ବା ଏହି ମୁହୂର୍ତ୍ତରେ ଯୋଗାଯୋଗ କରାଯାଇପାରୁ
କଥା ହଉଛି। କଥା ହଉଛି ନା କ'ଣ ବା? ଆଉ ନମ୍ବର ଲାଗିଲା।
8249।
8249।
67।
ଲାଗିଲା, ଲାଗିଲା। ସୁଇଚ୍ ଅଫ୍।
ନା, ଏଇଟା ଆମ ଟ୍ୟୁନିଂ, ଜିଓ ଟ୍ୟୁନ୍।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉ
ଶଳା କଲ୍ଟା ଉଠଉନି, କିନ୍ତୁ ଆମକୁ ଲୋକେସନଟା ଏଇଟା ଦେଖାଉଛି। କିନ୍ତୁ କେମିତି କ'ଣ କରିବା, ଚାଲ ଦେଖିବା ଆଉ କ'ଣ କରିବା ଆଉ।
हेलो।
सर, ये मोबाइल एक गुम गया था ना, मोबाइल।
हाँ।
हाँ, वो मोबाइल चाहिए था।
हाँ, बोलो, कहाँ हो आप?
मैं अभी बीटीएम पे हूँ।
हाँ?
BTM, BTM.
हाँ, बीटीएम से है।
हाँ।
मैंने बोला क्या वो मोबाइल के लिए आपने तो आप ही हो क्या? मेरे को डैश मारा ना आपने?
नहीं, मैं उसका फ्रेंड हूँ वो।
हाँ, फ्रेंड बोलो, मैंने बोला है ना उस मैडम से क्या करने का करके।
नहीं, आप जो एक्सीडेंट किया, आप है?
हाँ, वही है, वही हूँ मैं। एक्सीडेंट है ना, एक्सीडेंट हुआ ना मेरे इसको क्या है, बाइक देखना है आपको, बाइक डैमेज हुआ है, कौन देगा?
गाड़ी डैमेज हो गया।
उसका ही गलती है पूरा। हाँ, डैमेज हुआ है। 1000 रुपीज नहीं, 1000 रुपीज कम मांग रहा हूँ। वो तो मेरा पूरा फ्रंट चला गया है, पता है? ऑफिस मैंने इतना इसमें चला गया डिफिकल्टी में, आपको पता नहीं। इसलिए ना मैं आप जेपी नगर सेकंड फेज आ जाओ, ठीक है? मेरे को फोन मिलने से पहले वहाँ आकर कॉल करो, 1000 रुपीज मेरे को गूगल पे कर दो, ठीक है? You just do the Google Pay. आपका फोन लेके जाओ, सिक्योरिटी के पास लेके मैं दे देता हूँ। मेरे को नहीं चाहिए आपका फोन, क्योंकि मेरे पास दो तीन फोन है।
नहीं, मैं ये जोमेटो में काम करता हूँ ना, मेरे को चाहिए था।
हाँ, वही है, लेके जाओ भाई जेपी नगर में। आपको प्रॉब्लम नहीं दे रहा हूँ। मेरा बाइक का है ना, एटलीस्ट मैं 2-3 हजार में 1-1 हजार मांग रहा हूँ, तो उतना ही है। इसी नंबर को है ना, इसी नंबर को आप गूगल पे करो।
और मुझे व्हाट्सएप पे लोकेशन भेजो ना।
हाँ, फोन मिलने से पहले मेरे को गूगल पे करो, उसके बाद ना मैं आपको फोन दे देता हूँ। सिक्योरिटी के पास रख के छोड़ के दे दूंगा मैं पक्का। आएगा वहीं पर पैदल में आकर देख जाओ, ठीक है?
ଠିକ୍। ତ ଭାଇ, ସିଏ ଯିଏ ଆକ୍ଚୁଆଲି ତାଙ୍କର ଗାଡ଼ି ଆକ୍ସିଡେଣ୍ଟ କରିଛି, ସିଏ ଶଳା ନେଇକି ପଳେଇଛି। ସିଏ କହିନି, ଇଏ ବି ଜାଣିନାହାନ୍ତି, ମାନେ ସିଏ ନେଇକି ଯାଇଛି।
ତ ମୁଁ ଏବେ ତାଙ୍କୁ ମାଗିଛି ଲୋକେସନଟା ଦେବ ଯଦି ଦେଖିବା, ଯଦି 1000 ଟଙ୍କା ହେବ ଦେଇ ଦେଇକି ନେଇଯିବା, ଆଉ ଯଦି ନହେଲା ପୋଲିସର ଆଶ୍ରୟ ନେବା। ଆଉ ଏବେ ଦେଖନ୍ତୁ, ପୋଲିସ ଷ୍ଟେସନ ଆସିଛି। ଏବେ ଆମେ ବୁଲାବୁଲି କରିକି ଟାଇମ୍ ହେଇଗଲାଣି ଭାଇ କେତେ, ବହୁତ ଟାଇମ୍ ବି ହେଇଗଲାଣି। ଆଉ ସେ କଲ୍ଟା ଉଠଉଛି ଯିଏ ଆକ୍ସିଡେଣ୍ଟ କରିଥିଲା, ଦେଖିବା ସିଏ କ'ଣ କହୁଛି ହେଲା।
ଆଉ ତାପରେ ମୁଁ ଟିକେ ଡରିଲି। ଆଉ ମୁଁ ଭାବିଥିଲି କି ଯଦି ସେ ପଇସା ନେଇକି ପୁଣି ମୋବାଇଲ ରିଟର୍ଣ୍ଣ ନ କରିବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଡରିକି ମୁଁ ଯାଇକି ତାଙ୍କ ନାଁରେ ଗୋଟେ ପୋଲିସରେ କମ୍ପ୍ଲେନ୍ କଲି। ଆଉ ପୋଲିସ ନିଜେ ତାକୁ ଫୋନ୍ କରି ଡକେଇଲେ କି ତୋ ନାଁରେ ଗୋଟେ କମ୍ପ୍ଲେନ୍ ହେଇଛି, ତୁ ପୋଲିସ ଷ୍ଟେସନ ଆସେ। ଆଉ ସେ ସେଇ ମୋବାଇଲଟାକୁ ଧରିକି ଆସିଥିଲା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲୋକଟା, ସେଇ ଲୋକଟା ହିଁ ନେଇଥିଲା। ଆକ୍ଚୁଆଲି ସେଇ ନିଜେ ଆକ୍ସିଡେଣ୍ଟ ଭାଇଙ୍କର କରିଥିଲା। ଆଉ କେତେବେଳେ ସେ ଥିରିକି ସେ ମୋବାଇଲଟାକୁ ନେଇକି ଗାଡ଼ି ଧରିକି ପଳେଇଛି, ସେଇ ଭାଇ ବି ଜାଣିପାରିଲେନି, ଯେଉଁଥିପାଇଁ କି ଏତେ ସାରା ପ୍ରୋବ୍ଲେମ୍ ଘଟିଲା।
ଫାଇନାଲି ଆମକୁ ଆମ ମୋବାଇଲ ମିଳିଯାଇଛି। ଆଉ ଦେଖିପାରୁଥିବେ, ବହୁତ କଷ୍ଟ ପରେ ମୋବାଇଲ ଏମିତି ଭାଙ୍ଗା ଭାଙ୍ଗି ହେଇଛି। ଦେଖନ୍ତୁ କେତେ ଜୋରସେ ଭାଙ୍ଗା ଭାଙ୍ଗି ହେଇଛି। ଆଉ 1000 ଟଙ୍କା ସେ ଡିମାଣ୍ଡ କରିଥିଲା, ତାକୁ ପୋଲିସ କେସ୍ ଫେସ୍ ହେଇକି 500, 450 ନା କେତେ ନେଲା ଭାଇ? ହାଁ?
ନେଲାନି କିଛି।
କିଛି ନେଲାନି ପୋଲିସ? କିଛି ନେଲାନି ମାନେ ତେବେ ତମେ ତ କିଛି ପଇସା ଟଙ୍କାଟେ ଦେଲନି? ନାଇଁ ମ। ତ ଭାଇ କହୁଛନ୍ତି ଯେ ପଇସା ନେଲାନି। ଆକ୍ଚୁଆଲି ମୁଁ ଟିକେ ବାହାରେ ଥିଲି, କାହିଁକିନା ସେଇ ସମୟରେ ତାଙ୍କର ଲୋକ 4-5 ଜଣ ଆସିଥିଲେ। ଆଉ ମୁଁ ପୋଲିସ ଷ୍ଟେସନ ବାହାରେ ଥିଲି, ଭାଇ ଭିତରେ ଥିଲେ। ଆଉ ଭାଇ ଏବେ କହୁଛନ୍ତି କି ତାଙ୍କର ସେ ପଇସା ଦେଇନାହାନ୍ତି ବୋଲି। ଯାହା ହଉ, ଏତିକି ତ ଭାଇ, ଆମେ ଯାହା ହଉ ପୋଲିସ ଷ୍ଟେସନ ଗଲେ ବୋଲି 1000 ଟଙ୍କାଟି ବଞ୍ଚିଲା। ତ ଏମିତି କଥା। ଆଉ ବହୁତ କଷ୍ଟ ପରେ ମୋବାଇଲଟା ମିଳିଗଲା। ତ ମୋବାଇଲଟା କେମିତି ମିଳିଲା ଆପଣମାନଙ୍କୁ କହୁଛି। ସେ ଯେଉଁ ଲୋକଟା ଆକ୍ସିଡେଣ୍ଟ ହେଇଥିଲା ଭାଇଙ୍କର, ସେଇ ଲୋକଟା ନେଇଥିଲା ନାଇଁ? ସେଇ ଲୋକଟା ନା ସେ କେତେବେଳେ ନେଇକି ପଳେଇଛି ସେଟା କହିନି ଆଉ ନା। ତ ଯେଉଁ ଲୋକଟା ଆକ୍ଚୁଆଲି ମୋବାଇଲ ନେଇଥିଲା ଭାଇଙ୍କର, ସେ ହିଁ ବି ଆକ୍ସିଡେଣ୍ଟ କରିଥିଲା। ଆଉ ସେ କହିବା କଥା ଯେ ମୋତେ ସରି କହିଲାନି, କିଛି କହିଲାନି, ମୋତେ ଫୋନ୍ କରିକି କଥା କହୁଛି, ବୁଝିପାରୁଛ କି ନାହିଁ? ମୋତେ କହିଲା ସରି କହୁନି, ଆଉ ପଇସା କଥା କିଛି କହିଲାନି, ଏମିତି କ'ଣ ଅଛି, କେମିତି ଦେହ ମାନେ ପଇଲା ପରେ କ'ଣ। ଏ ଭାଇ ନିଜେ ସିଏ ତ ପଡ଼ିଛି, ଇଏ ତ ପଡ଼ିଛି, କିଏ କାହାକୁ ପଚାରିବ ସେଇ ସମୟରେ? ସେଇ କଥା ମୋତେ କହୁଛି ହେଲା କି, କହୁଛି ମୁଁ ଅଫିସରେ ଅଛି ଆଉ ମୋତେ 1000 ଟଙ୍କା ପଠେଇ ଦିଅ, ତାପରେ ଯାଇକି ମୋବାଇଲ ନେବ। ତାପରେ ଆମେ ଭାଇର ମୋର ସେ କଥାବାର୍ତ୍ତା ଭିତରେ ଆମେ ଭାବିଲୁ କି ଚାଲ ପୋଲିସ ପାଖରେ କଥା ହେଲା ପରେ ସେ 1000 ଟଙ୍କା କହୁଥିଲା। ମୁଁ ତ ବାହାରକୁ ଆସିଥିଲି ହେରି, ସେ କିନ୍ତୁ ପଇସା ନେଇନି। ଯାହା ହଉ, ଏତିକି ତ ଇଏ ହେଲା ଯେ ମୋବାଇଲ ମିଳିଗଲା, ସେଇଟା ବଡ଼ କଥା। ଆଉ ତାଙ୍କର ଗୋଡ଼ ଫୋଡ଼ ବି ଟିକେ ମାଡ଼ ହେଇଛି, କେଉଁଟା କ'ଣ ମାଡ଼ ହେଇଛି କେଜାଣି, ଦେଖି ଗୋଡ଼ କେଉଁଟା ମାଡ଼ ହେଇଛି।
ଆଉ ତାପରେ ଆମେ ଭାଇଙ୍କ ମୋର ମିଶିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲୁ ଆଉ ମେଡ଼ିସିନ ମଧ୍ୟ ନେଇକି ଆସିଲୁ।
ଯାହା ହଉ, ଆମକୁ ଫ୍ରିରେ ମେଡ଼ିସିନ ଦେଉଛନ୍ତି, ଏଠି ବଡ଼ କଥା ଭାଇ। ଓକେ ସାଙ୍ଗମାନେ, ଏବେ ଆମର ସେ ଭାଇ ପଳେଇଲେ, ତାଙ୍କୁ ତ ମୋବାଇଲ ମିଳିଗଲା। ଆଉ ଗୋଟେ କଥା ଭାଇ, ମୋତେ ଏଇଠି ବହୁତ ଖରାପ ଲାଗେ ବାଙ୍ଗାଲୋରରେ। ମୋତେ ବେଳେବେଳେ ଏମିତି ଲାଗେ କି ଏଠା ମାନେ ସ୍କୁଲରେ ହିନ୍ଦୀ ପଢ଼ଉଛନ୍ତି କି ନାହିଁ ଭାଇ। ଗୋଟେ ହେଲେ କେଉଁ ପୋଲିସ ସାର୍ଙ୍କୁ ହିନ୍ଦୀ ଆସିନି। ଆମେ ଦୁଇଟା ଜାଗା ଗଲୁ ଭାଇ। ଏଇଟା ମୁଁ ରିଆଲିଟି କଥା କହୁଛି, ଗାଡ଼ି ଆଣେ, ରିଆଲିଟି କଥା କହୁଛି ଭାଇ। ମାନେ ଯାହାକୁ କହିଲା ବେଳକୁ ହିନ୍ଦୀ ବରାଲା, ହିନ୍ଦୀ ବରାଲା, ମାନେ ହିନ୍ଦୀ ଆସିନି। ଇଏ ଭାଇ, ମାନେ ବହୁତ କଷ୍ଟ ଲାଗେ ଏ ଜିନିଷଟା। କେତେ ମାନେ ଅସମ୍ମାନ କରୁଛନ୍ତି ଆମର ମାନେ ଭାଷାଟାକୁ, ହିନ୍ଦୀଟାକୁ। ହିନ୍ଦୀ ତ ସବୁ ଷ୍ଟେଟ୍ରେ କମ୍ପଲସରି ପଢ଼ିବା ପାଇଁ କୁହାଯାଇଛି, କିନ୍ତୁ ଏଠି ପଢ଼ଉଛନ୍ତି କି ନାହିଁ ଭାଇ ମୋତେ ଡାଉଟ୍। ଆଉ ଯେଉଁମାନେ ଏଇଟାକୁ ମାନେ ରିଅଲାଇଜ୍ କରିଛନ୍ତି କି ହଁ, ଏଠି ଏମିତି ଚାଲେ ବୋଲି, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ଆମେ ବାହାରିଲେ ଆମଠୁ ଭାଇ
ଜିଲାପି ଖାଇ।
ଝିଲାପି ଖାଇ ନହେଲେ ଏବେ ଆମେ ବାହାରିଲେ ବିଶାଲ, ମଣ୍ଟୁ ଭାଇ ଡ୍ରେସ୍ ଫ୍ରେସ୍ ଆଣିବା କ'ଣ ଆଣିକି ଆସିବା। ଆଉ ଚାଲେ, ଏଇ ବାଟେ ପଳେଇ। ହରେ, ଗାଡ଼ି ରେଡ଼ି କରିଦେଲାଣି ଏଇ ବାଟ ରୋଡ଼ଟା। ଚାଲ, ଏଇ ବାଟେ ଚାଲ।
କୋଉଠି?
ଏଇ ବାଟ ଆସ। ଆଉ ଭାଇ, ବ୍ୟାଗ୍ ଆମର ସବୁଆଡ଼େ ବାକି ଥିବ ନା ରେ ମଣ୍ଟୁ ଭାଇ? କେତେ ଟଙ୍କା କରିଛି ଆଜି?
ଯାଇଛି କି?
ଯାଇନୁ? କଣ ପାଇଁ?
ଅଫର ନଥିଲା ରେ।
ଅଫର ନଥିଲା? କାଟି ଦେଇଛୁ ଅଫର?
400।
ଜାଗା ହଉଛି ପଛକୁ ଆହାରେ ହାବି।
425 ନା କେତେ ଦେଇଥିଲା ଯେ।
ହଁ।
କଲି।
425ରେ ଗଲୁନି? ଲକ୍ଷେ ଟଙ୍କା ଦିଆ ହଉଛି, 425ରେ ଗଲାଣି।
ତ ଆପଣମାନେ ଦିନର ଭିଡ଼ିଓ ଦେଖିଲେ, ଆଉ ମୁଁ ରାତିରେ କାମକୁ ଯାଇଥିଲି। ତ କାଲି ମୁଁ ରାତିରେ କେତେ ଟଙ୍କା ଇନକମ୍ କରିଛି, ଚାଲନ୍ତୁ ଦେଖେଇଦେବା। ଆଉ ଦିନରେ ତ ସେ ଭାଇଙ୍କ ପିଛରେ ମୁଁ ପଳେଇଲି, ଆଉ ରାତିରେ ମୁଁ କାମକୁ ଯାଇଥିଲି। ଭାଇ, କାଲି ରାତିରେ 7 ତାରିଖ 812 ଟଙ୍କା ଭାଇ ମୁଁ ଇନକମ୍ କରିଛି, ମାନେ ପାର୍ଟ ଟାଇମ୍ ହିସାବରେ। ମାନେ 4 ଘଣ୍ଟାରେ ମୁଁ 812 ଟଙ୍କା କାମ କରିଛି। ମୁଁ 7ଟାରୁ ଯାଇଥିଲି, ରାତି 1 ପର୍ଯ୍ୟନ୍ତ ରହିଥିଲି, ରାତି 12ଟା ପର୍ଯ୍ୟନ୍ତ ଆମର କାଉଣ୍ଟିଂ କଲେ। କାଲି ରାତିରେ ମୁଁ କରିଥିଲି 812 ଟଙ୍କା। ତ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।